ଘରକୁ ଅନେକ ସରୀସୃପ, ଅନେକ ଜୀବ, କୀଟପତଙ୍ଗ ଆସିବା ଏକ ସାଧାରଣ କଥା ବୋଲି ଲୋକେ ଭାବନ୍ତି। ହେଲେ ସେଇ କୀଟପତଙ୍ଗ ଜୀବମାନଙ୍କ ମଧ୍ୟରୁ ଅନେକ ଶୁଭ କିମ୍ବା ଅଶୁଭ ସଂକେତ ନେଇ ଆସିଥାନ୍ତି। ଯେମିତିକି ଝିଟିପିଟି ପ୍ରାୟ ସମସ୍ତଙ୍କ ଘରେ ଏହା ରହିଥାଏ। ହେଲେ କ'ଣ ଆପଣ ଜାଣନ୍ତି କି ଘରେ ଦେଖାଯାଉଥିବା ସାଧାରଣ ଝିଟିପିଟି ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଅନେକ ସଂକେତ ଦେଇଥାଏ? ଆଜି ଆମେ ଜାଣିବା ଝିଟିପିଟି ଦେଖାଗଲେ କେଉଁ ସଂକେତ ମିଳିଥାଏ ଏବଂ ଏହା କେଉଁ ଶୁଭ ଅଶୁଭ ସଂକେତ ଦେଇଥାଏ। ଯେତେବେଳେ ଆପଣ ଏକ ନୂତନ ଘର ଆରମ୍ଭ କରୁଛନ୍ତି, ସେହି ନୂତନ ଘରକୁ ପ୍ରବେଶ ସମୟରେ ଯଦି ଆପଣ ଏକ ଝିଟିପିଟି ଦେଖନ୍ତି, ତେବେ ଏହା ବହୁତ ଶୁଭ ସଂକେତ ଦେଇଥାଏ। ହେଲେ ଯଦି ନୂଆ ଘରେ ପ୍ରବେଶ କରିବା ସମୟରେ ଗୃହକର୍ତ୍ତାଙ୍କୁ ମରି ପଡ଼ିଥିବା ଝିଟିପିଟି ଦେଖାଯାଏ ବା ତା ଦେହରେ ମାଟି ଲାଗିଥିବାର ଦେଖାଯାଏ, ତେବେ ସେହି ଗୃହରେ ରହିବାକୁ ଥିବା ଲୋକମାନେ ରୋଗରେ ପଡ଼ିପାରନ୍ତି। ତେଣୁ ଗୃହ ପ୍ରତିଷ୍ଠା ପରେ ସର୍ବପ୍ରଥମେ ଗୃହ ପରିଷ୍କାର କରି ଏହାପରେ ଗୃହ ପ୍ରବେଶ କରିବା ଉଚିତ ହୋଇଥାଏ। ତେବେ କେବଳ ଏତିକି ନୁହେଁ ଆଜ୍ଞା, ଯଦି ଆପଣଙ୍କ ଘରେ ଝିଟିପିଟି ଖାଦ୍ୟ ଖାଉଥିବାର ଦେଖନ୍ତି, ତେବେ ଏହା ଖୁବ୍ ଶୁଭ ସଂକେତ ଅଟେ। ହେଲେ ଯଦି ଝିଟିପିଟି କଳହ କରୁଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ତେବେ ଏହା ବହୁତ ଅଶୁଭ ସଂକେତ ହୋଇଥାଏ ଓ ଆପଣଙ୍କ ପରିବାରରେ କଳହ ହେବାର ସମ୍ଭାବନା ଏହା ହୋଇପାରେ।